ବୁଲେଟ ନେଇକି ଆସିବୁ ରେ ଧନ, ଗୁଡୁ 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 କରି ନେଇଯିବୁ ମତେ ମୋ ହାତ।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଭିଡ଼ିଓ ଇନଷ୍ଟାଗ୍ରାମରେ ଏବେ ବହୁତ ଟ୍ରେଣ୍ଡିଂରେ ଚାଲିଛି। ତ ଏମିତି ଭିଡ଼ିଓ କେମିତି କରିବେ, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଦେଖିବା। ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ଏହି ଭିଡ଼ିଓ ଡିସ୍କ୍ରିପସନ୍ରୁ ଏହାର XML ଫାଇଲ୍କୁ ଡାଉନଲୋଡ଼୍ କରି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଇନପୁଟ୍ କରିସାରିଲେ ଏମିତି କିଛି ଇଣ୍ଟରଫେସ୍ ବାହାରିବ। ତଳକୁ ସ୍କ୍ରଲ୍ କରନ୍ତୁ। ତଳକୁ ସ୍କ୍ରଲ୍ କରିଲେ ଦେଖିବେ ତଳ ଲେୟାରରେ ଗୋଟେ ଭିଡ଼ିଓ ଦେବାକୁ ପଡ଼ିବ। ସେଇ ଲେୟାରରେ କ୍ଲିକ୍ କରନ୍ତୁ। ତାପରେ କଲର୍ ଫିଲ୍ରେ କ୍ଲିକ୍ କରନ୍ତୁ। ଷ୍ଟାର୍ ଆଇକନ୍ରେ କ୍ଲିକ୍ କରି ଭିଡ଼ିଓକୁ ଚୁଜ୍ କରି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଏଡ଼୍ ହେଇଯିବ। ତାପରେ ଗ୍ରୁପ୍ ଆଣ୍ଡ ମାସ୍କ 1 ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ସେଇଠି କ୍ଲିକ୍ କରି ଏଡ଼ିଟ୍ ଗ୍ରୁପ୍ରେ କ୍ଲିକ୍ କରନ୍ତୁ। ତାପରେ ଏମିତି କିଛି ଇଣ୍ଟରଫେସ୍ ବାହାରିବ। ତଳ ଲେୟାରରେ ପୁଣି ଥରେ କ୍ଲିକ୍ କରନ୍ତୁ। ତାପରେ କଲର୍ ଫିଲ୍ରେ କ୍ଲିକ୍ କରି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକିରି ଭିଡ଼ିଓକୁ ଚୁଜ୍ କରି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓ ଏଡ଼୍ ହେଇଯିବ। ତାପରେ ଆପଣ ଚାହିଁବେ ଯଦି ମୁଭ୍ ଆଣ୍ଡ ଟ୍ରାନ୍ସଫର୍ମରେ କ୍ଲିକ୍ କରି ଭିଡ଼ିଓଟିକୁ ଏପଟ ସେପଟ କରିପାରିବେ। ତାପରେ ଏଇ ଗ୍ରୁପରୁ ବ୍ୟାକ୍ କରି ଯାଆନ୍ତୁ, ମେନ୍ ପେଜ୍କୁ ଆସିଯିବେ। ଏମିତି କିଛି ଇଣ୍ଟରଫେସ୍ ବାହାରିଲେ ଦେଖିବେ ସେ ସାଇଡ଼୍ରେ ଆଖି ଚିହ୍ନରେ ଗାର ପଡ଼ିଥିବ, ସେ ହାଇଡ଼୍ ଥିବ। ତାକୁ ଅନହାଇଡ଼୍ କରିବା ପାଇଁ ସେ ଆଖି ଚିହ୍ନରେ କ୍ଲିକ୍ କରନ୍ତୁ। ସେଗୁଡ଼ିକ ଅନହାଇଡ଼୍ କରିସାରିଲେ ଦେଖିବେ ଭିଡ଼ିଓରେ ଇଫେକ୍ଟ ଏଡ଼୍ ହେଇଯାଇଥିବ। ଭିଡ଼ିଓରେ ଇଫେକ୍ଟ ଏଡ଼୍ ହେଇସାରିଲେ ସେଟିଂ ଆଇକନ୍ ସାଇଡ଼୍ରେ ଯେ ଏରୋ ଆଇକନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତାପରେ ଏକ୍ସପୋର୍ଟରେ କ୍ଲିକ୍ କରି ଭିଡ଼ିଓକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓ ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ଟି ବାହାରିବ। ସେଭ୍ ଅପସନ୍ରେ କ୍ଲିକ୍ କରି ଭିଡ଼ିଓକୁ ସେଭ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।